ଦିଗପହଣ୍ଡି ପୋଲିସର କଡ଼ାକଡ଼ି ଚେକିଂ, ବେପରିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବାକୁ ଅଣ୍ଟା ଭିଡ଼ିଛି ଦିଗପହଣ୍ଡି ପୋଲିସ। ଗତ କିଛିଦିନ ଧରି ଦିଗପହଣ୍ଡି ଅଞ୍ଚଳରେ ଅନେକ ଜାଗାରେ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କଲାବେଳକୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଦୁର୍ଘଟଣା କାରଣ ବେପରିଆ ଗାଡ଼ି ଚାଳନା, ମଦ୍ୟପାନ କରି ଗାଡ଼ି ଚଳାଇବା ଏବଂ ଗାଡ଼ି ଚଳାଇଲା ବେଳେ ଫୋନ୍ରେ କଥା ହେବା ଜଣାପଡ଼ିଛି। ତେଣୁ ଦିଗପହଣ୍ଡି ପୋଲିସ ଆଜି ପୂଜିକୟା ଛକ ନିକଟରେ ବେପରିଆ ଗାଡ଼ି ଚାଳକ, ଟ୍ରିପଲ ଟ୍ରାଭେଲିଂ, ମଦ୍ୟପାନ କରି ଗାଡ଼ି ଚଳାଇବା ଲୋକଙ୍କୁ ଧରି ଗାଡ଼ି ଜବତ କରିଛି ପୋଲିସ। କଡ଼ା ଚେକିଂ ବେଳେ ସ୍ଥାନୀୟ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର, ଏସ୍ଆଇ ଦୀପ୍ତିରଞ୍ଜନ ବେହେରା ଓ ଦୁଷ୍ମନ୍ତ କୁମାର ପ୍ରଧାନ ଉପସ୍ଥିତ ଥିଲେ। ବେପରିଆ ଗାଡ଼ି ଚାଳକମାନଙ୍କୁ ପୋଲିସ ପ୍ରଶାସନ ତରଫରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ ନ କରିବା ପାଇଁ ଅନୁରୋଧ କରିବା ସହିତ ଗୋଟିଏ ବାଇକ୍ରେ ଦୁଇରୁ ଅଧିକ ନ ବସିବା ପାଇଁ ଏବଂ ମଦ୍ୟପାନ ନ କରି ଗାଡ଼ି ଚଳାଇବାକୁ ସହିତ ଗାଡ଼ି ଚଳାଇଲା ବେଳେ ଫୋନ୍ରେ କଥା ନ ହେବାକୁ ଅନୁରୋଧ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।